ଯୁଆଡ଼େ ଚାହିଁଲେ ମୃତଦେହ। ଲିବିୟାରେ ହଜାର ହଜାର ଜୀବନ ନେଇଛି ଭୟାନକ ବନ୍ୟା। ପାଣିରେ ଭାସୁଛି ମୃତଦେହ। ମୃତ୍ୟୁ ସଂଖ୍ୟା 11,300ରେ ପହଞ୍ଚିଲାଣି। ଏ ସଂଖ୍ୟା 20,000 ହୋଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ମେୟର। କାରଣ ଏବେ ବି 10,000ରୁ ଅଧିକ ନିଖୋଜ ଅଛନ୍ତି। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ମୃତଦେହ। ମୃତଦେହ ଚିହ୍ନଟ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଡେର୍ନା ସହରର ଏବଂ ଏହାର ଆଖପାଖ ଇଲାକାରେ ସଡ଼କପଥ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ବିମାନ ବନ୍ଦର ମଧ୍ୟ ଧ୍ୱଂସ ବିଧ୍ୱଂସ୍ତ। ରବିବାର ରାତିରେ ଶକ୍ତିଶାଳୀ ବାତ୍ୟା ଡାନିଏଲ ପ୍ରଭାବରେ ବାଦଲ ଫଟା ବର୍ଷାରେ ଦୁଇଟି ଡ୍ୟାମ୍ ଭୁଶୁଡ଼ି ପଡ଼ିଥିଲା। ପାଣିର ପ୍ରଖର ସ୍ରୋତରେ ବହୁ ଅଟ୍ଟାଳିକା ଧୋଇ ନେଇଥିଲା। ଅନେକ ଲୋକ ଜଳସ୍ରୋତରେ ଭୂମଧ୍ୟ ସାଗରକୁ ଭାସି ଯାଇଥିଲେ। ଏବେ ସମୁଦ୍ର କୂଳରୁ ଉଦ୍ଧାର ହେଉଛି ମୃତଦେହ। ଲିବିୟାର ପୂର୍ବ ଭାଗ ସର୍ବାଧିକ ପ୍ରଭାବିତ ହୋଇଛି। ଡେର୍ନା ସହର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ସହାୟତା ପହଞ୍ଚିବାରେ ସମସ୍ୟା ସୃଷ୍ଟି ହୋଇଛି।